ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବିରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା, ଯେଉଁ ବ୍ୟକ୍ତିଙ୍କର ଲଗ୍ନ ହେଉଛି ବିଛା, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ବିଛା ରାଶି, ତାହେଲେ ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ 2024 ମସିହା କ'ଣ ଆପଣଙ୍କ ପାଇଁ ଫଳାଫଳ ଅଛି, କ'ଣ ଆପଣଙ୍କ ସହିତ ଲାଭ ହେବ, କ'ଣ କ୍ଷତି ହେବ ଏବଂ କ'ଣ ପ୍ରତିକାର କଲେ ଯଥେଷ୍ଟ ଲାଭବାନ ହେବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ବିଛା, ଏ ବର୍ଷ ନିଶ୍ଚିତ ରୂପରେ ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। କୁଟୁମ୍ବ ପରିବାରରେ ଯଦି ଅନେକ ବାଧା ଆସିଥିଲା, ବିଛେଡ଼ି ଯାଇଥିଲା, ପୁନଃ ପରିବାର ମଧ୍ୟରେ ଏକାଗ୍ରତା, ଏକ ମନୋଭାବନାତା ଦେଖାଦେବ। କୌଣସି କ୍ଷେତ୍ରରେ ଧନ ନିବେଶ କରିଥିଲେ, ଯେ କି ଧନ ଆପଣଙ୍କର ଡୁବି ଯାଇଥିଲା ବା ମାଇନସରେ ଦେଖାଯାଉଥିଲା, ନିଶ୍ଚିତ ତାହା ମଧ୍ୟ ସଫଳତା ଦେଖାଦେବ। ଗୃହ କାର୍ଯ୍ୟ ଅଧା କରି ରଖିଥିଲେ, ଅନ୍ୟଥା ଗୃହ କାର୍ଯ୍ୟ କିଣିବା ପାଇଁ ଚେଷ୍ଟା ପ୍ରତିଚେଷ୍ଟା କରୁଥିଲେ, ସେଥିରେ ମଧ୍ୟ ସଫଳତା ଦେଖାଦେବ। ଗୃହ ନିର୍ମାଣରେ ମଧ୍ୟ ଲାଭବାନ ହେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ବହୁତ ଅନେକ ପ୍ରକାର ଡିଷ୍ଟର୍ବ ଦେଖାଦେଇଥିଲା, ସେମାନଙ୍କ ପାଇଁ ମଧ୍ୟ ଯଥେଷ୍ଟ ଲାଭ ହେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ଦୂରଯାତ୍ରା କରିପାରିବେ, ଲଭ୍ ମ୍ୟାଟର ସକ୍ସେସଫୁଲ୍ ଦେଖାଦେବ। ବିଦେଶରେ ବିଦ୍ୟା ଅର୍ଜନ କରି ଜବ୍ ବି ମଧ୍ୟ କରିପାରିବେ। ଏକ୍ସପୋର୍ଟ ଇମ୍ପୋର୍ଟରେ ମଧ୍ୟ ଯଥେଷ୍ଟ ସଫଳତା ଦେଖାଦେବ। କିଛି ବେପାର ବାଣିଜ୍ୟ କରୁଥିଲେ, କର୍ଜକୁ ନେଇ କର୍ଜ ସୁଝି ପାରୁନଥିଲେ, ମାଇନସକୁ ଯାଉଥିଲା, ସେ ମଧ୍ୟ କର୍ଜ ଏ ବର୍ଷ ନିଶ୍ଚିତ ରୂପରେ କର୍ଜରୁ ମୁକ୍ତି ମିଳିବ। ଭାଗ୍ୟର ଉଦୟ ଦେଖାଦେବ। କୌଣସି କ୍ଷେତ୍ରରେ, ଚାହେ ଗଭର୍ଣ୍ଣମେଣ୍ଟ ଲେଭେଲ ହେଉ, ଚାହେ ପ୍ରାଇଭେଟ୍ ଲେଭେଲ ହେଉ, ଆପଣ ଜବ୍ କରୁଥିଲେ, ଜବ୍ରେ ଅନେକ ପ୍ରକାର ବାଧା ଆସୁଥିଲା, ପ୍ରମୋସନ୍ ଦେଖାଯାଉନଥିଲା, ବସ୍ଙ୍କ ସହିତ ଆର୍ଗୁମେଣ୍ଟ ହେଉଥିଲା ବା କର୍ମଚାରୀଙ୍କ ସହିତ ଅସନ୍ତୁଷ୍ଟତା ମନୋଭାବନା ଦେଖାଦେଉଥିଲା, ତାହା ମଧ୍ୟ ଉପଶମ ଦେଖାଦେବ। ସେଥିରେ ମଧ୍ୟ ଆନନ୍ଦ ମିଳିବ। ଏକ ଅନ୍ୟ ଜଣ ଭିତରେ ଶ୍ରଦ୍ଧା ବୃଦ୍ଧି ପାଇବ, ପୋଜିସନ୍ ମିଳିବ, ପ୍ରମୋସନ୍ ମିଳିବ, ଇନକ୍ରିମେଣ୍ଟ ମିଳିବ, ସ୍ଥାନର ମଧ୍ୟ ପରିବର୍ତ୍ତନ ଘଟିବ। ମନେ ରଖିଥାନ୍ତୁ, ଯେହେତୁ ଆମର ଇନକମ୍ ହାଉସ୍ ହେଉଛି କନ୍ୟା ରାଶି, କନ୍ୟା ରାଶିରେ ସ୍ୱୟଂ କେତୁ ଉଚ୍ଚ, ଏଥି ନିମିତ୍ତ କନ୍ୟା ରାଶି ଯଦି ରେ କେତୁ ସ୍ୱୟଂ ବିଦ୍ୟମାନ, ନିଶ୍ଚିତ ରୂପରେ ଅର୍ଥନୈତିକ କ୍ଷେତ୍ରରେ ଆମେ ଏ ବର୍ଷ ନିଶ୍ଚିତ ସଫଳତା ପ୍ରାପ୍ତି ପାଇବା। ସନ୍ତାନ ମଧ୍ୟ ପ୍ରାପ୍ତି ଅଛି। ଯେଉଁ ଗେଲୁ ମା ମାନେ ବା ଗେଲୁ ଭଉଣୀମାନେ ସନ୍ତାନକୁ ନେଇ ଚିନ୍ତା ଦେଖାଦେଇଥିଲା, ଚାହେ ତାଙ୍କର ବିବାହ କାର୍ଯ୍ୟରେ ହେଉ ବା କିଛି ସନ୍ତାନ ପ୍ରାପ୍ତି ପାଇଁ, ନିଶ୍ଚିତ ରୂପରେ ଏ ବର୍ଷ ଆପଣଙ୍କ ପାଇଁ ଭାଗ୍ୟ ବଦଳିବ, ସଫଳତା ମଧ୍ୟ ମିଳିବ। କିନ୍ତୁ ଖର୍ଚ୍ଚ ବୃଦ୍ଧି ଦେଖାଦେବ, ତାହା ପ୍ରତି ଟିକେ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ମାନସିକ ସନ୍ତୁଷ୍ଟି ରଖିବା ବହୁତ ଆବଶ୍ୟକତା ଅଛି, କାରଣ ବିଛା ରାଶି ଉପରେ ଶନିଙ୍କର ଦୃଷ୍ଟି, ଶନି ଥାର୍ଡ଼ ହାଉସ୍, ସେଭେନ୍ଥ ହାଉସ୍ ଆଣ୍ଡ 10th ହାଉସ୍କୁ ଦୃଷ୍ଟି ପକାନ୍ତି। ଶନି ବର୍ତ୍ତମାନ ଅଛନ୍ତି କେଉଁଠି ନା କୁମ୍ଭ ରାଶିରେ। କୁମ୍ଭ ରାଶିର ଥାର୍ଡ଼ ହାଉସ୍ ମେଷ ରାଶି, ସେଭେନ୍ଥ ହାଉସ୍ ସିଂହ ରାଶି ଆଣ୍ଡ 10th house ବୃଶ୍ଚିକ ରାଶି। ଯଦି ଆପଣଙ୍କର ରାଶି ବିଛା, ନିଶ୍ଚିତ ରୂପରେ ଶନିଙ୍କର ଦୃଷ୍ଟି ପଡ଼ିଛି। କ୍ରୋଧୀ ହେବା, ଅସନ୍ତୁଷ୍ଟତା ହେବା, ଚିଡ଼ଚିଡ଼ାପନ ହେବା, ଜିଦ୍ଦି କରିବା, ପୁରୁଣା କଥାକୁ ନେଇ ଆଲୋଚନା କରିବା, ଡିପ୍ରେସନ୍ ଭିତରକୁ ଯିବା ବା ସ୍ୱାସ୍ଥ୍ୟରେ କମଜୋରି ଅଛି କିନ୍ତୁ ଡକ୍ଟର ପାଖକୁ ନ ଯିବା, ତାହେଲେ ଆକୁ କ'ଣ କୁହନ୍ତି? ବିନାଶ କାଳେ ବିପରୀତ ବୁଦ୍ଧି। ଏହା ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପ୍ରଥମତଃ ନିଜେ କ'ଣ କରୁଛନ୍ତି, କ'ଣ କରିବାର ଆବଶ୍ୟକତା ଅଛି, କ'ଣ କଲେ ବେଟର୍ ରହିବ। ମନେ ରଖିଥାନ୍ତୁ, କୌଣସି ଜିନିଷ ଆପଣ କରୁଛନ୍ତି ବା କୌଣସି କାର୍ଯ୍ୟ କରୁଛନ୍ତି, ଆଜିକାଲି ଦୁନିଆ ଅନୁସାରେ ବିଭିନ୍ନ ପ୍ରକାର ଶତ୍ରୁ, ବିଭିନ୍ନ ପ୍ରକାର ଏଗନେଷ୍ଟ ଠିଆ ହେଇଯାଉଛନ୍ତି, କିନ୍ତୁ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିବ। ଏବଂ କେମିତି ସଂଘର୍ଷ କରିବେ? ବୁଦ୍ଧିରେ, ତାହେଲେ ଆପଣ ବିଜୟ ପ୍ରାପ୍ତି ହେବ। କୌଶଳରେ, ତାହେଲେ ଆପଣ ବିଜୟ ପ୍ରାପ୍ତି ହେବ। ତାପରେ ଜ୍ଞାନରେ, ଏହାଦ୍ୱାରା 100% ବିଜୟ ପ୍ରାପ୍ତି ହେବ। କ'ଣ ପ୍ରତିକାର କରିବା ଆବଶ୍ୟକତା ଅଛି, ବର୍ଷଟି ଉତ୍ତମରେ କଟିବ ଏବଂ ସଫଳତା ଦେଖାଦେବ। ତାହେଲେ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରନ୍ତୁ।
ଦିନ 9ଟା, ଦିନ 8ଟା, ଦିନ 10ଟା ଏମିତି କରନ୍ତୁନି। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ହନୁମାନ ମହାପ୍ରଭୁଙ୍କର ଚାଳିଶା ପାଠ କରନ୍ତୁ। ମାତା ପିତାଙ୍କୁ ଶ୍ରଦ୍ଧା ଆଦର କରନ୍ତୁ। ଗ୍ରାମର ରକ୍ଷକାରିଣୀ ଗ୍ରାମ ଦେବତୀଙ୍କ ନାମରେ ଦୀପଟେ ଜାଳନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ମିଳିବ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ସୋମବାର ଶନିବାର ଦିନ ମହାଦେବଙ୍କ ମନ୍ଦିରକୁ ଯାଇ ଜଳ ଟିକେ ଦାନ କରନ୍ତୁ, ଅନ୍ୟଥା ଦର୍ଶନ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ 2024 ମସିହାଟି କେମିତି କଟିବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।